ବାଲି ଚୋରା ଚାଲାଣକୁ ବିରୋଧ। ଦୀର୍ଘଦିନ ହେବ ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଦେଇ ପଶ୍ଚିମବଙ୍ଗର ସୁବର୍ଣ୍ଣରେଖା ନଦୀରୁ ବାଲି ମାଫିଆମାନେ ଶହ ଶହ ଟ୍ରକ୍ ଓ ଡମ୍ପରରେ ବାଲି ଚୋରା ଚାଲାଣ କରୁଥିବାର ଅଭିଯୋଗ ହେଉଥିଲା। ଆଜି ଶୁଳିଆପଦା ବଜାର ନିକଟରେ ଏକ ବାଲି ବୋଝେଇ ଡମ୍ପର ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣାଗ୍ରସ୍ତ ଡମ୍ପରଟିକୁ ବାଲି ମାଫିଆମାନେ ନେବାକୁ ଚେଷ୍ଟା କରୁଥିଲା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରି ଗାଡ଼ି ନେବାକୁ ଦେଇନଥିଲେ। ପ୍ରତ୍ୟେକ ଦିନ ଶହ ଶହ ଟ୍ରକ୍ ଓ ଡମ୍ପର ବାଲି ନେଇ ଆସୁଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି, ଯାହାକୁ ନେଇ ଗ୍ରାମବାସୀମାନେ ଏହାକୁ ବିରୋଧ କରି ଶୁଳିଆପଦା-ଦେଉଳି ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ଦୀର୍ଘ ଦିନ ହେବ ଗ୍ରାମବାସୀ ଏନେଇ ସ୍ଥାନୀୟ ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ ବାଲି ଚୋରାଚାଲାଣ ରୋକା ନ ଯିବାକୁ ନେଇ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଛନ୍ତି।
2 ମାସ ଧରି 200-300 ବାଲି ଟ୍ରକ୍ ଚାଲିଛି। ଏହା ବିଷୟରେ ଆମେ ଶୁଳିଆପଦା ତହସିଲକୁ ଜଣେଇଲୁ, ଏଡ଼ିସନାଲ ତହସିଲଦାରକୁ ଜଣେଇଲୁ, କେହି ତାର ଖପ କଲେନି। ହେଲା ପରେ ଏଡ଼ିସନାଲ ତହସିଲଦାର ମୋତେ ଏଇ 8 ଦିନ ତଳେ ମୁଁ ତାକୁ ଫୋନରେ ରାତି ଜଣେଇଲି, ମୋର ସାର୍ ଏଇରେ ଗାଡ଼ି ଚାଲିଛି, ଏହାର କ'ଣ କିଛି ଅଛି ନା? ସେମାନେ ଯାହା ଚାଲିଛି ଗାଡ଼ି ତାଙ୍କ ପରମିଟ୍ ଅଛି, ଆଉ ଯଦି ଆପଣଙ୍କର ଅସୁବିଧା ହେଉଛି ଆପଣ କଲେକ୍ଟରକୁ ଜଣାଉ। ଆମର ଡିମାଣ୍ଡ ଅଛି ଏ ରାସ୍ତା ଯେଉଁ ଖରାପ ହେଇଛି, ବର୍ତ୍ତମାନ ଯେତେ ଟଙ୍କା ହେବ ଖର୍ଚ୍ଚ ସବୁ କଲେକ୍ଟର ଦଉନ୍, ନହେଲେ ତହସିଲଦାର ଦଉନ୍। ଆଗେ ହଉ, ହେଲା ପରେ ଗାଡ଼ି ଉଠାଉ, ନହେଲେ ଆମେ ଗାଡ଼ି ଉଠାଇ ଦେବୁ, ପରେ ମରିଯିବୁ।
ୱେଷ୍ଟବେଙ୍ଗଲ ଗାଡ଼ି ଗତ କିଛି ଦିନ ହେଲା ରାତିରେ ତ ଇଲିଗାଲ ଲିଫ୍ଟିଂ ପ୍ରାୟ କରୁଛନ୍ତି। ଆମ ନଜରକୁ ଯାହା ଆସୁଛି, ଲୋକମାନଙ୍କ ଡିମାଣ୍ଡ ବର୍ତ୍ତମାନ ରାସ୍ତା ଖରାପ ହେଉଛି, ଯିବା ଆସିବା କରିପାରୁନାହାନ୍ତି। ମୁଁ ବି ଆକ୍ଚୁଆଲି ଦେଖୁଛି। ବାବଦରେ ଆମର ତହସିଲଦାରଙ୍କୁ ଜଣେଇଛି ଏବଂ ଡକେଇକି ସାର୍ଙ୍କୁ କହିଛି, ସାର୍ ରାସ୍ତାଘାଟ ବହୁତ ଅସୁବିଧା ହେଉଛି, ଲିଫ୍ଟିଂ ରାତିରେ ହେଉଛି, ତାକୁ ଷ୍ଟେପ୍ ନେଇ ତାକୁ ଆମେ ଅଟକେଇବା, ତାକୁ ଇଏ କରିବା, ବନ୍ଦ କରାଇବା।
ତେବେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହେଲା ପରେ ଘଟଣାସ୍ଥଳରେ ଶୁଳିଆପଦା ଥାନା ଅଧିକାରୀ ଓ ଶୁଳିଆପଦା ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ରାସ୍ତା ମରାମତି କରିବାର ପ୍ରତିଶ୍ରୁତି ଦେଲା ପରେ ରାସ୍ତାର ଖଟିଥିଲା।
ମୁଁ ଦେଖନ୍ତୁ, ପଦକ୍ଷେପ କଡ଼ାକଡ଼ି ନିଆଯିବ, କିନ୍ତୁ ମୋ ପାଖରେ ସେ ଦୃଷ୍ଟି ବର୍ତ୍ତମାନ ଆସିନାହିଁ।
ମୟୁରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।